ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରପାଳିକାରେ ଦେଖିବାକୁ ମିଳିଛି ଏକ ଏଭଳି ଚିତ୍ର। ବୁଲା ଗାଈ ଗୋରୁଙ୍କୁ ଖାଦ୍ୟ ଯୋଗାଉଛନ୍ତି ପୌରପାଳିକା କର୍ମକର୍ତ୍ତା। କୋଭିଡ-19ରେ ସାରା ଦେଶ ଲକଡାଉନ୍ ଥିବାବେଳେ ମାନବ ସମାଜ ତ ଯେଉଁଠି ହେଲେ ବି ନିଜର ଭୋକିଲା ପେଟକୁ ଭରିପାରିବ, କିନ୍ତୁ ଏ ବୁଲା ଗାଈ ଗୋରୁଙ୍କ କଥା କିଏ ବା ଶୁଣିବ? କିନ୍ତୁ ବେଲପାହାଡ଼ ସହରର ଆଖପାଖରେ ବୁଲୁଥିବା ଗାଈଗୋରୁମାନଙ୍କୁ ଖାଇବାକୁ ଦିଆଯାଇଛି। ବେଲପାହାଡ଼ ପୌରପାଳିକା କର୍ମଚାରୀମାନେ ଦାନା ଓ ଗୋଖାଦ୍ୟ ମିଶାଇ ବୁଲା ଗାଈଗୋରୁଙ୍କୁ ଦେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ 100ରୁ 150 ବୁଲା ଗାଈଗୋରୁମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ଗତ 18 ତାରିଖ ଦିନଠାରୁ ଆରମ୍ଭ କରାଯାଉଛି, ତାହା ଲକଡାଉନ୍ ପର୍ଯ୍ୟନ୍ତ ରହିବ ବୋଲି କର୍ମଚାରୀମାନେ ମତ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।